ଜଗନ୍ନାଥ ମହାପ୍ରଭୁ ସେ ଅଙ୍ଗର ମହାପ୍ରଭୁ ଏପରି ଦେବତା। ଆପଣ ଜାଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଏ ବେଶ ସୁନାବେଶ ରୂପରେ ପ୍ରକଟିତ। ଜ୍ୟେଷ୍ଠ ମାସ କେତେ ବେଶ ହନ୍ତି ମହାପ୍ରଭୁ। ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ଦିନ ସ୍ୱୟଂ ଗଣପତି ରୂପରେ ଆବିର୍ଭାବ ହେଲେ। ଗଣପତି ଭଟ୍ଟ କହିଲେ, ତୁମେ ମୋର ଗଣନାଥ ନୁହେଁ, ଗଣେଶଂ ବୈ ବ୍ରହ୍ମ। ଯଦି ତମେ ବ୍ରହ୍ମ ଦାରୁ ଦେବତା ବ୍ରହ୍ମ ରୂପରେ ଉପାସିତ ହଉଛ, ତେବେ ତୁମ ଭିତରେ ମୁଁ ଗଣେଶଙ୍କୁ ଦର୍ଶନ କରିପାରୁନାହିଁ। ଗଣେଶଂ ବୈ ବ୍ରହ୍ମ। ତେଣୁ ଜଗନ୍ନାଥ ମହାପ୍ରଭୁ ଯାହାଙ୍କୁ ଆଜି ଆମେ ସୁନାବେଶରେ ଦେଖୁଛେ, ଆପଣମାନେ ଦେଖିଥିଲେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ସେ ହାତୀ ବେଶରେ ଶୃଙ୍ଗାର ହୋଇ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଲେ। ଗଣପତି ଭଟ୍ଟ କହିଲେ, ତୁମେ ମୋର ଗଣେଶ ନୁହେଁ। ଏବଂ ଜଗନ୍ନାଥ ମହାପ୍ରଭୁ ଆଜି ଯେଉଁ ଲୀଳା କରୁଛନ୍ତି ମର୍ତ୍ତ୍ୟ ବୈକୁଣ୍ଠରେ ବିରାଜମାନ କରି, ତାହା ଅପୂର୍ବ ଲୀଳା ଅଟେ। କହିଲେ, ଆରେ ଆରେ ଗଣପତି ଭଟ୍ଟ, ତୁ କଣ ମତେ ଜାଣିବୁ? ସେ ଗଣପତି ଭଟ୍ଟଙ୍କୁ ଆଜି ସୁନାବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦଉଛନ୍ତି। ସ୍ନାନ ପୂର୍ଣ୍ଣିମା ଦିନ ଗଣପତି ରୂପରେ ରକ୍ତବର୍ଣ୍ଣ ସିନା ପାର୍ବତୀ ନନ୍ଦନ, ଧଳା କଳା ହାତୀ ଜଗତ ନାଥ, ଧଳା କଳା ହାତୀ ରୂପରେ ସେ ପ୍ରକଟ ହୋଇ ଅଗଣିତ ଜନତା ଜନାର୍ଦ୍ଦନଙ୍କୁ ଦର୍ଶନ ଦେଲେ। ତୁମର ଇଚ୍ଛା ଏବଂ ଆଜି ସୁନାବେଶରେ ଦର୍ଶନ ଦଉଛନ୍ତି। ଆଷାଢ଼ ମାସର ଶୁକ୍ଳ ପକ୍ଷ ଏକାଦଶୀରେ ସୁନାବେଶ ହେଲେ, ରାଜରାଜେଶ୍ୱର ବେଶ ହେଲେ। ଏହି ସୁନାବେଶ ଶ୍ରାବଣ ମାସରେ ଝୁଲଣ ବେଶରେ ଶୃଙ୍ଗାର ହେଲେ। ଦଶହରା ଦିନ ମହାପ୍ରଭୁ ଏହି ବେଶ ଶୃଙ୍ଗାର ହୁଅନ୍ତି। ଦଶହରାରେ ବିଜୟୀ ରାମଚନ୍ଦ୍ର ରୂପରେ ପ୍ରକଟ ହେଇଥିଲେ। ଦଶହରା ଦିନ ମହାପ୍ରଭୁ ଏହିପରି ସୁବର୍ଣ୍ଣ କିରୀଟ, କୁଣ୍ଡଳ, ଚିତା, ତିଳକ, ଶ୍ରୀପୟର, ଶ୍ରୀଭୁଜ, ଶଙ୍ଖ, ଚକ୍ର ବିବିଧ ଅଳଙ୍କାରକୁ ଧାରଣ କରି ଭୂଷଣ ହୋଇ ସେ ବିଜୟା ଦଶମୀ ଦିନ ସ୍ୱୟଂ ରାମଚନ୍ଦ୍ରଙ୍କ ରୂପରେ ସେ ପ୍ରକଟ ହେଲେ। କାର୍ତ୍ତିକ ଏବଂ ଆଶୂନ୍ୟ କାର୍ତ୍ତିକ ମାସର ପୂର୍ଣ୍ଣିମା ଦିନ ମହାପ୍ରଭୁ ସ୍ୱୟଂ ସୁନାବେଶରେ ମଧ୍ୟ ଦ୍ୱାରକାନାଥଙ୍କ ରୂପରେ ପ୍ରକଟ ହେଇଥିଲେ। ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁ ସୁବର୍ଣ୍ଣ ଶୃଙ୍ଗାର ଏହି ପବିତ୍ର ସୁନାବେଶରେ ଶୃଙ୍ଗାର ହେଲେ, ଗୋପେଶ୍ୱର ରୂପରେ ପ୍ରକଟ ହେଲେ। ପୁଷ୍ୟାଭିଷେକ ପୌଷ ପୂର୍ଣ୍ଣିମା ଦିନ ସ୍ୱୟଂ ଅଯୋଧ୍ୟା ନାୟକ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ରୂପରେ ପ୍ରକଟ ହୋଇ ସେ ପୁଷ୍ୟାଭିଷେକରେ ସୁନାବେଶ ହେଲେ। କାଳିଆ ସାନ୍ତ ଜଗନ୍ନାଥ ସିଏ, ତାଙ୍କର ଅଙ୍ଗରେ ସମସ୍ତ ଯେତେବେଳେ କାର୍ତ୍ତିକ ମାସରେ ମହାପ୍ରଭୁ ଆଶୂନ୍ୟ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି ଠାରୁ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଗୋଟିଏ ବେଶ ହୁଏ। ସେ ବେଶର ନାମ ରାଧା ଦାମୋଦର ବେଶ। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଏପରି ଏକ ଘଟଣା ଘଟିଲା, ଏ ବେଶ କାହିଁକି ହୁଅନ୍ତି? କାହିଁକିନା ଜଗନ୍ନାଥଙ୍କର ଲୀଳା ଶ୍ରବଣ କରିବାର ଅଛି। ସେ ଗୋଟିଏ ବେଶରେ ଶୃଙ୍ଗାର ହନ୍ତି ନା, ସେ ବର୍ଷ ଦିନକୁ 5 ଥର ବେଶ ହନ୍ତି। ଜୟ ଜୟ ଜଗନ୍ନାଥ ଜଗତ ଜୀବନ, ଜୟ ଜୟ ଜଗନ୍ନାଥ ଜଗତ ଜୀବନ, ଅନାଥ ନାଥର ତୁମେ ପ୍ରଭୁ କାଳିଆ ବଦନ, ତୁମର ନାମକୁ ସ୍ମରଣ କଲେ ଜନ୍ମ ଜନ୍ମାନ। ଜୟ ଜୟ ଜଗନ୍ନାଥରେ ତମର ନାମକୁ ଯିଏ ସ୍ମରଣ କରେ, ଚିନ୍ତନ କରେ, ସେ ଜନ୍ମ ସଂସାର ବନ୍ଧନରୁ ମୋକ୍ଷ ପ୍ରାପ୍ତ ହୋଇଥାଏ। ମହାପ୍ରଭୁଙ୍କର ଯୋଉ ଅପୂର୍ବ ବେଶ,